ପାଠ ପଢ଼ିବା ପାଇଁ ମୋଟିଭେସନ୍ ଦରକାର। ବିଲକୁଲ ଠିକ୍ କଥା। ଗୋଟିଏ କାହାଣୀରୁ ଆରମ୍ଭ କରିବା, ଯେପରି ସବୁ ଷ୍ଟୁଡେଣ୍ଟମାନଙ୍କୁ ପରିଶ୍ରମ କରିବା ପାଇଁ ମୋଟିଭେଟ୍ କରିବ। ଗୋଟେ ସମୟର କଥା, ଗୋଟେ ଗାଁରେ ଦୁଇଟି ସାଙ୍ଗ ରହୁଥିଲେ। ଜଣଙ୍କର ନାଁ ରମେଶ ଆଉ ଜଣଙ୍କର ନାଁ ସୁରେଶ। ଦୁଇ ଜଣ ଗୋଟିଏ ସ୍କୁଲରେ ପଢ଼ୁଥିଲେ ଆଉ ଦୁଇ ଜଣ ଦୁଇ ଜଣଙ୍କର ବହୁତ ଭଲ ସାଙ୍ଗ ଥିଲେ। କିନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ଡିଫରେଣ୍ଟ ଥିଲା। ରମେଶ ପରିଶ୍ରମ କରିବା ଉପରେ ବିଶ୍ୱାସ କରୁଥିଲା ଆଉ ସୁରେଶ ସବୁବେଳେ ସର୍ଟକଟ୍ରେ ପାର ହେବା ପାଇଁ ଚାହେଁ। ସବୁ କାମରେ ସେ ଚାହେଁ, ମୁଁ କୌଣସି କାମରେ ପରିଶ୍ରମ କରିବି ନାହିଁ, ସବୁ କାମରେ ସର୍ଟକଟ୍ ମାରି ଚାଲିଯିବି। ଗୋଟେ ଦିନ ଦୁଇ ଜଣ ଜଙ୍ଗଲକୁ ଖେଳିବା ପାଇଁ ଗଲେ। ଘର ପାଖରେ ଜଙ୍ଗଲ ଥିଲା। ଦୁଇ ଜଣ ଖେଳିବା ପାଇଁ ଚାଲିଗଲେ। ଜଙ୍ଗଲରେ ସେ ଦୁଇ ଜଣ ଗୋଟେ ବହୁତ ବଡ଼ ଗଛ ଦେଖିଲେ ଆଉ ସେଇ ଗଛରେ ବହୁତ ଗୁଡ଼ାଏ ଫଳ ହୋଇଥିଲା। ସେ ଦୁଇ ଜଣ କଥା ହେଲେ, ଯଦି ଏଇ ଫଳକୁ ଖାଇଦେବା ତ ବହୁତ ମଜା ଆସିଯିବ। ଏବେ ଦେଖ, ଦୁଇ ଜଣ ଅଛନ୍ତି, ରମେଶ ଆଉ ସୁରେଶ। ଦୁଇ ଜଣଙ୍କର ପ୍ଲାନିଂ ଅଲଗା ଅଲଗା। ରମେଶ କ'ଣ ଚିନ୍ତା କଲା କି ସେ ଗଛ ପାଖକୁ ଯିବ ଆଉ ଫଳକୁ ତୋଳିକି ଖାଇବ। କିନ୍ତୁ ସେଇ ସମୟରେ ସୁରେଶ କ'ଣ ଭାବୁଥିଲା? ସେ ଚିନ୍ତା କଲା କି ସେ ଗୋଟେ ଲମ୍ବା ବାଡ଼ି ଆଣିବ, ସେଇ ବାଡ଼ି ମାଧ୍ୟମରେ ତୋଳିକି ଖାଇବ, ଯେପରି ତାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଦୁଇ ଜଣଙ୍କର ପ୍ଲାନିଂ ଅଲଗା ଅଲଗା ଥିଲା, କାହିଁକିନା ସେ ଦୁଇ ଜଣ ଅଲଗା ଅଲଗା ଲୋକ ଥିଲେ। ରମେଶ ଗଛକୁ ଚଢ଼ିବାକୁ ଲାଗିଲା ଧୀରେ ଧୀରେ ଆଉ ଫଳ ପାଖରେ ପହଞ୍ଚିଲା। ସେ କିଛି ଫଳ ତୋଳିଲା ଆଉ ଖାଇବାକୁ ଲାଗିଗଲା। ସେ ଖାଇବା ଷ୍ଟାର୍ଟ କରିଦେଲା। ସେଇ ସମୟରେ ସୁରେଶ ଯେଉଁ ଥିଲା, ତାର ଯେଉଁ ସାଙ୍ଗ, ସେ ଜଙ୍ଗଲରେ ଗୋଟେ ଲମ୍ବା ବାଡ଼ି ଖୋଜିବାକୁ ଚେଷ୍ଟା କଲା, କିନ୍ତୁ ତାକୁ କୌଣସି ଗୋଟିଏ ହେଲେ ବି ସେଇଭଳି ବାଡ଼ି ମିଳିଲା ନାହିଁ। ସେମିତି କିଛି ବି ଡାଳ ମିଳିଲା ନାହିଁ, ଯାହା ସାହାଯ୍ୟରେ ସେ ଗଛକୁ ଡାଳଟିକୁ ଫିଙ୍ଗିବ ଆଉ ଫଳକୁ ବିଛେଇ ଖାଇଥାନ୍ତା। ତାକୁ ଯେଉଁ ବାଡ଼ି ଗୁଡ଼ିକ ମିଳିଲା, ସେଗୁଡ଼ିକ ଗଛରେ ଲାଗି ରହିଥିଲା। ସେ ଡାଳକୁ ସେ ଆଣିପାରିବ ନାହିଁ, କାହିଁକି ନା ସେ ଡାଳକୁ ସେ ଫିଙ୍ଗି ପାରିବ ନାହିଁ, ଗଛ ଉପରେ ଲାଗି ରହିଛି। ସେ ଡାଳକୁ ସେ ଫିଙ୍ଗି ପାରିବ ନାହିଁ, କାହିଁକି ନା ସେ ଗଛକୁ ଚଢ଼ି ପାରିବ ନାହିଁ। ରମେଶ ତାର ପରିଶ୍ରମ ବଳରେ ତାର ଫଳକୁ ପାଇଲା ଆଉ ତାର ସ୍ୱାଦ ପାଇଲା। ନିଜର ଫ୍ରୁଟ୍ସକୁ, ନିଜର ଫଳକୁ ଏନ୍ଜୟ କଲା। ଆଉ ଯେଉଁ ସୁରେଶ ଥିଲା ନୁହେଁ କି, ଯେଉଁ ବିନା ପରିଶ୍ରମରେ, ବିନା ଗଛକୁ ଚଢ଼ି ଝାଳ ବୋହିବା ବଦଳରେ ସର୍ଟକଟ୍ରେ ବିଶ୍ୱାସ କରୁଥିଲା, ସେ ଅସଫଳ ହୋଇ ରହିଗଲା। ଏହି କାହାଣୀରେ ଆମକୁ ଏଇଆ ଶିଖିବାକୁ ମିଳୁଛି କି ପରିଶ୍ରମ କଲେ ଆମକୁ ସଫଳତା ମିଳୁଛି। କହିବାର ତାତ୍ପର୍ଯ୍ୟ ବହୁତ ସର୍ଟକଟ୍। ଏଇଟା ଗୋଟେ କାହାଣୀ ନୁହେଁ, ଏଇଟା କେବଳ ମୁଁ ବୁଝିବା ପାଇଁ ଆପଣଙ୍କୁ କହିଛି। ଏଇ କାହାଣୀରୁ ଯଦି ଆପଣ ଏଇଟାକୁ କାହାଣୀ କହୁଛନ୍ତି, ତ ଏଇ କାହାଣୀରୁ ଆମେ ଏଇଆ ଶିଖିବାକୁ ମିଳୁଛି କି ପରିଶ୍ରମ କଲେ ଆମକୁ ସଫଳତା ମିଳୁଛି ଆଉ ପରିଶ୍ରମ କରିବା ଲୋକ ସବୁବେଳେ ଆନନ୍ଦରେ ରହନ୍ତି ଆଉ ସଫଳତା ପ୍ରାପ୍ତ କରନ୍ତି। ଆଉ ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମ କରିବାର ମହତ୍ତ୍ୱକୁ ବୁଝି ତାଙ୍କୁ ପାଠପଢ଼ାରେ ହୃଦୟ ଯୋଡ଼ିବା ପାଇଁ ମୋଟିଭେଟ୍ କରିବା ଦରକାର ନିଜେ ନିଜକୁ। ବିନା ପରିଶ୍ରମ ବଳରେ ନା କିଛି ବି ମିଳିବ ନାହିଁ। ଯଦି ଆପଣ ଆଜି ଷ୍ଟୁଡେଣ୍ଟ ଅଛନ୍ତି ଆଉ ମାନିନିଅ, ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଆପଣଙ୍କର ବୟସକୁ ମାନି ନେଉଛି, ଆପଣ 15ରୁ 25 ବର୍ଷ ବୟସ ମଝିରେ ହୋଇଥିବେ, ହଁ ନା? ନା, ୟାଠୁ ଟିକେ ପ୍ଲସ୍ ମାଇନସ୍ ହେବ। ଆପଣଙ୍କର ବାପା ମା ଆପଣଙ୍କ ଉପରେ ବହୁତ ପରିଶ୍ରମ କରିଛନ୍ତି ଆପଣଙ୍କୁ ଏଇ ଲେବୁଲକୁ ଆଣିବା ପାଇଁ। ଆପଣ ଯେଉଁ ଆଜି ନିଜର ରୁମ୍କୁ ବନ୍ଦ କରୁଛ ପଢ଼ିବା ପାଇଁ, ମୋବାଇଲରୁ ଯେଉଁ ପଢ଼ିବାର ଆକ୍ଟିଂ କରୁଛ, ନିଜର ବହିକୁ ଖୋଲି ପାଠ ପଢ଼ିବାର ଯେଉଁ ଆକ୍ଟିଂ କରୁଛ, I am right, my dear? ପଢ଼ିବାର ଆକ୍ଟିଂ କରୁଛ। ଯଦି ସତରେ ପାଠ ପଢ଼ନ୍ତେ ନା, ତ ଆଜି କେହି ବାଧ୍ୟ କରି ପଢ଼ିବା ପାଇଁ କହିନଥାନ୍ତେ। କିନ୍ତୁ ଠିକ୍ ଅଛି, ଆପଣ ଆପଣଙ୍କ ଜାଗାରେ ଇମାନଦାର ଅଛନ୍ତି, ଆପଣମାନେ ଠିକ୍ସେ ପାଠ ପଢ଼ୁଛନ୍ତି, ତ ଆପଣ ସମସ୍ତଙ୍କର ଆପଣଙ୍କ ବାପା ମାଆଙ୍କର ଚିନ୍ତା ଅଛି, ମାନେ ଆପଣଙ୍କର ବାପା ମା କେମିତି ରହୁଛନ୍ତି। ସମସ୍ତଙ୍କର ବାପା ମା ଭଲ ହେଇଥାନ୍ତି। କାହିଁକି? କାହିଁକି ନା ସେମାନେ ତାଙ୍କ ଜୀବନରେ କଠିନ ସମୟକୁ ଦେଖିଛନ୍ତି। ସେମାନେ ପ୍ରାକ୍ଟିକାଲି ଫେସ୍ କରିଛନ୍ତି ତାଙ୍କ ଲାଇଫରେ କଠିନ ସମୟକୁ। ଆପଣମାନେ ଆପଣଙ୍କ ବାପା ମାଆଙ୍କ ଠାରୁ ମୋଟିଭେଟ୍ ହେବା ଦରକାର। ପ୍ରତ୍ୟେକ ଲୋକ ତାଙ୍କ ଲାଇଫରେ ବହୁତ କିଛି କରିବା ପାଇଁ ଚାହାନ୍ତି। ସ୍ପେଶିଆଲି ଏଇ ଭିଡ଼ିଓ ମୁଁ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ବନେଇଛି ନା, ଯେଉଁ ଷ୍ଟୁଡେଣ୍ଟ ତାଙ୍କ ଲାଇଫରେ ବହୁତ କିଛି କରିବା ପାଇଁ ଚାହାନ୍ତି, ତାଙ୍କୁ ତାଙ୍କ ବାପା ମାଆଙ୍କ ମୁହଁକୁ ଦେଖିବା ଦରକାର। ତାଙ୍କର ବାପା ମାଆଙ୍କର ପୋର୍ ଫାଇନାନ୍ସିଆଲ କଣ୍ଡିସନ ପରେ ବି ତୁମମାନଙ୍କର ପାଳନ ପୋଷଣ କରିଛନ୍ତି। ତୁମମାନଙ୍କର ପାଳନ ପୋଷଣ ଏମିତି କରିଛନ୍ତି ନା, ଏମିତି ଦେଖାଯାଏ ଯେପରି ମାନିନିଅ କେଉଁ କୋଟିପତି ଘର ଲୋକ ତାଙ୍କର ପିଲାକୁ ପାଳନ ପୋଷଣ କରିଛନ୍ତି। ଯଦି କେହି ବାପା ମା ତାଙ୍କର ପିଲାର ଏମିତି ଲାଳନ ପାଳନ କରୁଛନ୍ତି ନା, ତ ସେଇ ପିଲାର କ'ଣ ଦାୟିତ୍ୱ ରହିବା ଦରକାର? ତାଙ୍କର ପ୍ରଥମ ଦାୟିତ୍ୱ ହେବା ଦରକାର କି ସେ ତାଙ୍କର ବାପା ମାଆଙ୍କର ପ୍ରୟାସକୁ ଚିହ୍ନିବା ଦରକାର, ତାଙ୍କର ଏଫର୍ଟସକୁ ଚିହ୍ନିବା ଦରକାର। ତାଙ୍କର ଏଫର୍ଟସକୁ ଚିହ୍ନ କି ଯେ ପର୍ଯ୍ୟନ୍ତ ନିଜର ବାପା ମାଆଙ୍କର ଏଫର୍ଟସକୁ ଚିହ୍ନିବ ନା, ସେ ପର୍ଯ୍ୟନ୍ତ ତୁମ ଜୀବନରେ କିଛି ବି ପରିବର୍ତ୍ତନ ଆସିବ ନାହିଁ। ସେତେ ପର୍ଯ୍ୟନ୍ତ ତୁମ ବାପା ମାଆଙ୍କର ଋଣକୁ ଶୁଝି ପାରିବ ନାହିଁ। ଆପଣ ନିଜର ଇମ୍ପୋର୍ଟାନ୍ସକୁ ଚିହ୍ନନ୍ତୁ, ନିଜର ବାପା ମାଆଙ୍କ ଇମ୍ପୋର୍ଟାନ୍ସକୁ ଚିହ୍ନ। କାହିଁକି ସେମାନେ ତାଙ୍କ ଲାଇଫରେ ଏତେ ଷ୍ଟ୍ରଗଲ୍ କରିଛନ୍ତି, ଏତେ କଠିନ ସମୟକୁ ଦେଖିଛନ୍ତି, ସେତିକି ଆପଣ ବୋଧେ ଆଗକୁ 50 ବର୍ଷ ପର୍ଯ୍ୟନ୍ତ ଦେଖିପାରିବେ ନାହିଁ। ଯଦି ଏଇ ଦୁନିଆରେ କେହି ଭଗବାନଙ୍କର ଜାଗାକୁ ନେଇପାରିବେ ନା, ତ ସେ ହେଉଛି ଆପଣଙ୍କର ବାପା ମା। Because ସେ ତୁମକୁ ଏଇ ଦୁନିଆକୁ ଆଣିଛନ୍ତି ଆଉ ସେମାନେ ଆପଣଙ୍କ ଠାରୁ ଅଧିକ କଷ୍ଟ ସହିଛନ୍ତି।
ଆଉ ସେମାନଙ୍କୁ ଆପଣଙ୍କଠୁ ଅଧିକ ଜୀବନ ଜିଇବାର ତରିକା ଜଣାଅଛି। ବାପା ମା ନା ଲାଇଫରେ କେବଳ ଗୋଟିଏ ଥର ମିଳନ୍ତି। ସାଙ୍ଗ ହଜାର ମିଳିଯିବେ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହଜାର ମିଳିଯିବେ, ଲକ୍ଷ୍ୟ ହଜାର ଥର ମିଳିଯିବ, ହଜାର ଥର ଲକ୍ଷ୍ୟ ବନେଇ ଦେଇପାରିବେ ଆପଣ ଆପଣଙ୍କ ଲାଇଫରେ। କିନ୍ତୁ ବାପା ମା ଯେଉଁ ଜାଗାରୁ ଆପଣ ଜନ୍ମ ନେଇଛନ୍ତି ନା, ତାକୁ କେବେ ସେକେଣ୍ଡ ଟାଇମ୍ କ୍ରିଏଟ୍ କରିହେବ ନାହିଁ। ସେଇଟା କେବଳ one single only one incident। ସେଇ ଜିନିଷକୁ ଦ୍ୱିତୀୟ ଥର କ୍ରିଏଟ୍ କରିହେବ ନାହିଁ। ଆପଣଙ୍କୁ ଯଦି ପଢ଼ିବା ପାଇଁ ଛଡ଼ା ହେଇଛି ନା, ଆପଣଙ୍କୁ କେବଳ ପଢ଼ିବାର ଅଛି। ଏଥିରେ କୌଣସି ଦ୍ୱିତୀୟ ଅପସନ୍ ନାହିଁ। ଆପଣଙ୍କୁ ପଢ଼ିବାର ଅଛି ମାନେ ଆପଣଙ୍କୁ ପଢ଼ିବାର ଅଛି। ମାନେ ଆପଣ ଜଣେ ଷ୍ଟୁଡେଣ୍ଟ। ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥିବାରୁ ଆପଣଙ୍କର ଧର୍ମ କ'ଣ କି ଆପଣଙ୍କୁ ପଢ଼ିବାର ଅଛି। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କର ଧର୍ମ କ'ଣ ଥିଲା କି ସେ ଅନ୍ୟାୟ ବିରୋଧରେ ଯୁଦ୍ଧ କରିବେ, ସେ ଅଧର୍ମ ବିରୋଧରେ ଯୁଦ୍ଧ କରିବେ। ସେ ଯୁଦ୍ଧ କଲେ ଆଉ ତାଙ୍କର ନାଁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅଛି। ଆପଣ ଜଣେ ଷ୍ଟୁଡେଣ୍ଟ ଅଛ, ଆପଣଙ୍କର ନାଁକୁ ଏଇ ଦୁନିଆ କେବେ ଜାଣିବ? ଯେତେବେଳେ ଆପଣ ପାଠ ପଢ଼ାରେ ଧ୍ୟାନ ଦେବେ। ଯଦି ଆପଣଙ୍କୁ ବିନା କଷ୍ଟ ସହି ରେଜଲ୍ଟ ପାଇବାର ଅଛି ନା, ତ ସାଙ୍ଗ, ଏଇଟା ଏଇ ଦୁନିଆରେ ମିଳିବ ନାହିଁ। ଏଇ ପୃଥିବୀରେ ତ କେବେ ବି ମିଳିବ ନାହିଁ। କାହିଁକି ନା ଯେତେ ପର୍ଯ୍ୟନ୍ତ ନିଜ ହାତରେ ଖାଦ୍ୟ ନେଇ ନିଜ ମୁହଁରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ ଖାଇପାରିବ ନାହିଁ। ଯଦି କୌଣସି କଷ୍ଟ ନାହିଁ ତ କୌଣସି ଉପଲବ୍ଧି ନାହିଁ। ଏଇ ପୃଥିବୀ ନାମକ ଗ୍ରହରେ ତ ବିନା ପରିଶ୍ରମରେ କିଛି ବି ମିଳିବ ନାହିଁ। ନିଜକୁ ନିଜେ ସଙ୍କଟରେ ପକାଇବାକୁ ପଡ଼ିବ। କେମିତି ପକାଇବେ? ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ବାପା ମାଆଙ୍କ ଦ୍ୱାରା ଯେଉଁ କରାଯାଇଥିବା ପରିଶ୍ରମକୁ ଜଷ୍ଟିଫାଏଡ଼ କରିବାକୁ ପଡ଼ିବ କି ସେମାନେ ଯେଉଁ ପରିଶ୍ରମ କରି ଆପଣଙ୍କୁ ଏତେ ବାଟ ଡେଭଲପ୍ କରିବା ପାଇଁ, ଯଦି ଆପଣ ସେଇ ପରିଶ୍ରମକୁ ଜଷ୍ଟିଫାଏଡ଼ କରିବେ ନା, ତ ଆପଣ ଆପଣଙ୍କ ଲାଇଫରେ କିଛି ବି କରିଦେଇ ପାରିବେ। ମାନେ ଆପଣ ଜଣେ ରିଏଲ୍ ହିରୋ। ଆପଣଙ୍କୁ ସେଇ ଇମ୍ପୋର୍ଟାଣ୍ଟକୁ ଚିହ୍ନିବାର ଅଛି, ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚାହୁଁଛି କି ଆପଣଙ୍କ ଲାଇଫରେ ଏଇ ପାଠପଢ଼ା କେତେ ଇମ୍ପୋର୍ଟାଣ୍ଟ। ନିଜର ଧ୍ୟାନ ରଖନ୍ତୁ ଆଉ ପରିଶ୍ରମ କରନ୍ତୁ ଆଉ ବହୁତ ଜ୍ଞାନ ଅର୍ଜନ କରନ୍ତୁ। ମୋର ବିଶ୍ୱାସ ଅଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ହିନ୍ଦ।